ନମସ୍କାର, ମୁଁ ସୌମିତ୍ର ଲେଙ୍କା, ସଭାପତି, କଲ୍ୟାଣ ଫାଉଣ୍ଡେସନ। ଆଜି ସାରା ଭାରତବର୍ଷରେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି 130 କୋଟି ଭାରତୀୟମାନେ ଆମେ ଗୋଟେ ତ୍ରିରଙ୍ଗା ତଳେ ସମସ୍ତେ ଏକତ୍ରିତ ହେଇଛେ। ୟାଠାରୁ ଗର୍ବ, ସ୍ୱାଭିମାନ ଆଉ ଆମ ଦେଶ ପାଇଁ କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ମହାପୁରୁଷମାନେ, ମହାନାୟକମାନେ ଏ ଦେଶ ପାଇଁ ବଳିଦାନ ଦେଇ ଅହିଂସା, ଶାନ୍ତି, ମୈତ୍ରୀ, ସତ୍ୟ ପଥରେ ଯାଇ ଏ ଭାରତବର୍ଷକୁ 1947 ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦେଇଥିଲେ, ତାଙ୍କୁ ମୁଁ ଶତ ଶତ ନମନ କରୁଛି। ସମସ୍ତ ଭାରତୀୟମାନଙ୍କୁ ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ମୋ ତରଫରୁ, କଲ୍ୟାଣୀ ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଭାରତ, ଜୟ ହିନ୍ଦ।